ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ତାଙ୍କୁ ସ୍ନାନ ମଣ୍ଡପକୁ ନିଆଯିବ। ଯେହେତୁ ଆଜି ସ୍ନାନ ପୂର୍ଣ୍ଣିମା, ଆସନ୍ତୁ ଦେଖିବା କେମିତି ଠାକୁରମାନଙ୍କୁ ସ୍ନାନ ମଣ୍ଡପକୁ ନିଆହେଉଛି। ସାଙ୍ଗମାନେ, ଆଜି ଆମେ ଆସିଛେ ବଳଦେବଜୀଉ ମନ୍ଦିରକୁ ଏବଂ ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ତ ଆପଣମାନେ ଦେଖିପାରିବେ, ଆମ ପଛପଟେ ପ୍ରଭୁ ଜଗନ୍ନାଥ ଆସୁଛନ୍ତି, ପହଣ୍ଡି ବିଜେ କରୁଛନ୍ତି। ୟା ପୂର୍ବରୁ ମା ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ର ତାଙ୍କୁ ସ୍ନାନ ମନ୍ଦିରକୁ ନିଆହେଉଛି, ଯେଉଁଟାକି ସ୍ନାନ ହେବ। ତ ପବିତ୍ର ସ୍ନାନ ପୂର୍ଣ୍ଣିମା, ଆପଣ ଦେଖିପାରିବେ ଚାରିଆଡ଼କୁ ପୁରା ଭକ୍ତମାନେ ଆସିଛନ୍ତି ଆଉ ପୁରା ଏକଦମ ଗୋଟେ ମାନେ ଭକ୍ତି ଭାବର ଗୋଟେ ବିଭବ ଏଠି ତିଆରି ହେଇଯାଇଛି। ତ ମୁଁ ଭାବୁଛି ଆପଣଙ୍କୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ କିଛି ଦେଖେଇ ପାରିବୁ। ଆସନ୍ତୁ ଦେଖିବା କେମିତି ହେଉଛି କେନ୍ଦୁଝରର ବଳଦେବଜୀଉ ମନ୍ଦିରରେ ସ୍ନାନ ପୂର୍ଣ୍ଣିମା। ଆସନ୍ତୁ ଦେଖିବା। ତ ଆମେ ବର୍ତ୍ତମାନ ସ୍ନାନ ପୂର୍ଣ୍ଣିମା ପାଖରେ ଅଛେ। ବଳଦେବଜୀଉ ମନ୍ଦିରରେ ସ୍ନାନ ପୂର୍ଣ୍ଣିମା ହେବ। ତ ଆମ ଏପଟକୁ ଏଇ ପାଖରେ ସ୍ନାନ ମଣ୍ଡପ ଅଛି, ଯେଉଁଠାରେ କି ଆମର ବଳଦେବଜୀଉ ଠାକୁର ନିଜେ ସ୍ୱୟଂ ପାଖ ବଳଦେବଜୀଉ ଆସିଛନ୍ତି ଏବଂ ତାପରେ ମା ସୁଭଦ୍ରା ଅଛନ୍ତି, ତାପରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ଏଇ ଜାଗାରେ ଏବେ ସ୍ନାନ କରାଯିବ।
ଏବଂ ଜଗନ୍ନାଥ ଠାକୁର ପହଞ୍ଚି ଯାଇଛନ୍ତି ସ୍ନାନ ମଣ୍ଡପକୁ। ଆପଣ ଦେଖିପାରିବେ କେତେ ଭକ୍ତ ଏଠାରେ ଅଛନ୍ତି, ପୁରା ଭକ୍ତରେ ଭିଡ଼ ହେଇଛି। କାରଣ 2 ବର୍ଷ ପରେ ବା କରୋନା ପରେ ଆଜି ପୁଣି ଥରେ ପବ୍ଲିକ ବା ଆମର ଲୋକମାନେ ଆସିଛନ୍ତି ଆଉ ରୀତିନୀତିରେ ଭାଗ ନେଇଛନ୍ତି। ତ ଆସନ୍ତୁ, ଆଉ ଏଇ ଯେଉଁ ଆମର ସ୍ନାନ ପୂର୍ଣ୍ଣିମା ହେଉଛି, ସ୍ନାନ ପୂର୍ଣ୍ଣିମାରେ ଯେଉଁ ଭକ୍ତି ଭାବ ଦେଖାଯାଉଛି, ଆପଣ ସବୁ ଏକ୍ସପିରିଏନ୍ସ କରିବା। ଆସନ୍ତୁ ଦେଖିବା। ତ ଦର୍ଶକ ବନ୍ଧୁ, ଏବେ ଭଗବାନଙ୍କର ସ୍ନାନ ସରିଯାଇଛି ଏବଂ ଭକ୍ତମାନଙ୍କୁ ତାଙ୍କର ଦର୍ଶନ ପାଇଁ ଛଡ଼ା ହେଉଛି, ଯେଉଁଠିକି ପୂଜା କରାହେଉଛି। ଆପଣ ଦେଖିପାରିବେ କେତେ ଭିଡ଼ ହେଇଛି ଆଉ ପୁରା ଲୋକମାନେ ପୁରା ଖୁସି ଅଛନ୍ତି, କାହିଁକି ନା ବହୁତ ବର୍ଷ ପରେ ପୁଣି ଥରେ ସାଧାରଣ ଲୋକଙ୍କୁ ଦର୍ଶନ ପାଇଁ ବା ଏସବୁ ଜିନିଷ ହେଉଛି, ଯେହେତୁ କରୋନାରେ ହେଇପାରୁନଥିଲା। ଜଗନ୍ନାଥ ସଂସ୍କୃତି ଗୋଟେ ଏତେ ପୁରୁଣା ସଂସ୍କୃତି ଆଉ ଏତେ ପ୍ରସିଦ୍ଧ ସଂସ୍କୃତି, ଯେଉଁଥିରେ କି ସବୁ ଜିନିଷ ଟିଟ୍ ରଖାହେଇଛି। ଯେମିତିକି ଭଗବାନ ନିଜେ ଆସୁଛନ୍ତି ଗାଧୋଇବା ପାଇଁ। ଏବେ ଗାଧୋଇ ସାରିଲା ପରେ ଠାକୁରଙ୍କୁ ଜ୍ୱର ହେବ, ଜ୍ୱର ପରେ ସେ ଅଣସର ଲାଗିବେ, ପୁଣି ଭଲ ହେଇସାରିଲା ପରେ ସେଠି ବୁଲି ଆସିବେ, ମାଉସୀ ମା ମନ୍ଦିର ବୁଲି ଆସିବେ, ତ ଯେଉଁ ଆମେ ରଥଯାତ୍ରା କହୁଛେ ତାକୁ। ତ ଆମେ ସେସବୁ ଜିନିଷ ଆପଣଙ୍କୁ ଦେଖେଇବୁ ଏଇ ଆମ ଚ୍ୟାନେଲ୍ ମାଧ୍ୟମରେ। ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଆପଣଙ୍କୁ ଆମର ଚ୍ୟାନେଲ୍ ଭଲ ଲାଗୁଛି, ଭିଡ଼ିଓ ଭଲ ଲାଗୁଛି, ତାହେଲେ ଏକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।